Thanks for giving me the opportunity to introduce myself to you. My name is Lakshmi Priya Pradhan. I am 14 years old from Damodarpur and I belong to a nuclear family. My father's name is Mr. Ratikant Pradhan and he is a businessman. My mother's name is Mrs. Saswatika Sai and she is a housewife. Currently I am a student. I study in class 10th at BM Government High School, Kantapada, taking retail as my vocational subject. My favorite subject is retail and my favorite sir is Rajaranjan sir. My strength are I am hardworking, quick learner and a multitasker. My hobbies are reading books. I also like to spend time with my family. My long-term life goal is to build my career in educational field. The aim of my life is to be a teacher. Before that, I want to be a good human being. Thank you, sir. ଆଜିର ମୋର ପ୍ରେଜେଣ୍ଟେସନ ଟପିକ୍ ରହିବ ପଣ୍ୟ ଦ୍ରବ୍ୟର ପ୍ରକାରଭେଦ ବା ଟାଇପ୍ସ ଅଫ୍ ମର୍ଚେଣ୍ଡାଇଜ ଗୁଡ୍। ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି ରିଟେଲ ବିଷୟରେ। What is meaning of retail? Retail ଉତ୍ପତ୍ତି କୋଉଠୁ? ରିଟେଲ ଶବ୍ଦର ଆକ୍ଷରିକ ଅର୍ଥ କ'ଣ ଆଉ ରିଟେଲ କାହାକୁ କୁହାଯାଏ? ରିଟେଲ ହେଉଛି ଫ୍ରାନ୍ସ ବା ଫରାସୀ ଶବ୍ଦ। ଏହାର ଅର୍ଥ ହେଉଛି କାଟିବା ବା ଖଣ୍ଡିତ କରିବା। ଏହାର ଅର୍ଥ ଏଇଆ ନୁହେଁ ଯେ ଯେକୌଣସି ପଦାର୍ଥକୁ କାଟିଦେବା। ଏହାର ଅର୍ଥ କୌଣସି ବଡ଼ ଆକାରର ପଦାର୍ଥକୁ ଛୋଟ ଛୋଟ କରି ଖଣ୍ଡିତ କରିବା ରିଟେଲ ଶବ୍ଦର ଆକ୍ଷରିକ ଅର୍ଥ। କଷ୍ଟମର ଆବଶ୍ୟକତା ମୁତାବକ ପଦାର୍ଥକୁ ସେ ରିଟେଲର ଠାରୁ ଛୋଟ ଆକାର ବଡ଼ ଆକାର ପଦାର୍ଥକୁ ଛୋଟ ଛୋଟ ଆକାରରେ ପାଇପାରିବ। ତାପରେ ମୁଁ ମୋ ଟପିକ ଉପରକୁ ଆସିବି, ପଣ୍ୟ ଦ୍ରବ୍ୟ ପ୍ରକାର ଭେଦ ବା types of merchandise good. What is merchandise good ବା ପଣ୍ୟ ଦ୍ରବ୍ୟ କାହାକୁ କୁହାଯାଏ? ବିକ୍ରୟ ଯୋଗ୍ୟ ପ୍ରଡକ୍ଟ ଗୁଡ଼ିକୁ ପଣ୍ୟ ଦ୍ରବ୍ୟ କୁହାଯାଏ। ପଣ୍ୟ ଦ୍ରବ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଖାଉଟି ଦ୍ରବ୍ୟ ବା କନଜ୍ୟୁମର ଗୁଡ୍, ଶିଳ୍ପକେନ୍ଦ୍ରିକ ଦ୍ରବ୍ୟ ବା ଇଣ୍ଡଷ୍ଟ୍ରିଆଲ ଗୁଡ୍। ଫାର୍ଷ୍ଟ ଜାଣିବା ଖାଉଟି ଦ୍ରବ୍ୟ ବା କନଜ୍ୟୁମର ଗୁଡ୍ କାହାକୁ କୁହାଯାଏ। ଯେଉଁ ପ୍ରଡକ୍ଟ ଗୁଡ଼ିକ କଷ୍ଟମର ତା ନିଜର ତଥା ତା ପରିବାର ବ୍ୟବହାର ପାଇଁ କ୍ରୟ କରୁଥିବା ସାମଗ୍ରୀ ଗୁଡ଼ିକୁ ଖାଉଟି ସାମଗ୍ରୀ କୁହାଯାଏ ବା କନଜ୍ୟୁମର ପ୍ରଡକ୍ଟ କୁହାଯାଏ। ସେକେଣ୍ଡ ହେଲା ଇଣ୍ଡଷ୍ଟ୍ରିଆଲ ଗୁଡ୍ ବା ଶିଳ୍ପକେନ୍ଦ୍ରିକ ସାମଗ୍ରୀ କାହାକୁ କୁହାଯାଏ। ଖାଉଟି ସାମଗ୍ରୀକୁ ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ କଞ୍ଚାମାଲ, ମେସିନାରୀ ଓ ଏଇଭଳି ଅନ୍ୟାନ୍ୟ ଜିନିଷ ବ୍ୟବହାର କରାଯାଏ, ତାହାକୁ ଶିଳ୍ପକେନ୍ଦ୍ରିକ ସାମଗ୍ରୀ କୁହାଯାଏ। ଏହାର କଷ୍ଟ ସାଧାରଣତଃ ଅଧିକ ହୋଇଥାଏ। ସାମଗ୍ରୀର ପ୍ରସ୍ତୁତକର୍ତ୍ତା ସବୁ ଦିଗରୁ ବିଚାର କରି ଏହି ଜିନିଷକୁ କ୍ରୟ କରିଥାଏ। ଆମେ ତାପରେ ଜାଣିବା ଖାଉଟି ସାମଗ୍ରୀର ପ୍ରକାର ଭେଦ ବା ଖାଉଟି ସାମଗ୍ରୀ କେତେ ଭାଗରେ ବିଭକ୍ତ କରାଯାଇଛି ଓ ଏହା କ'ଣ କ'ଣ। ଫାର୍ଷ୍ଟ ହେଲା staple, impulse, convenient product, emergency product, luxury product ଆଉ କମ୍ଫର୍ଟସ। ଫାର୍ଷ୍ଟ ଜାଣିବା ଷ୍ଟାପେଲ କାହାକୁ କୁହାଯାଏ। ଜଣେ କଷ୍ଟମର ଦ୍ୱାରା ନିୟମିତ ଭାବରେ କ୍ରୟ କରାଯାଉଥିବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକୁ ଷ୍ଟାପେଲ ବା ପ୍ରମୁଖ ଉପଯୋଗୀ ଖାଉଟି ଦ୍ରବ୍ୟ କୁହାଯାଏ। Example sugar, rice, bread etcetera. ତାପରେ ହେଲା ସେକେଣ୍ଡରେ ଆସିଲା ଆମର ଇମ୍ପଲ୍ସ ପ୍ରଡକ୍ଟ କାହାକୁ କୁହାଯାଏ। ବେଳେ ବେଳେ କଷ୍ଟମର ଆଗରୁ କୌଣସି ପ୍ଲାନ୍ ନଥାଇ ଗୋଟିଏ ଜିନିଷ ଦେଖିଲା ମାତ୍ରେ ସେଇ ଜିନିଷ ପ୍ରତି ଆକୃଷ୍ଟ ହୋଇ ସେଇ ଜିନିଷକୁ କ୍ରୟ କରିବା ପାଇଁ କଷ୍ଟମର ସେହି ଟାଇମ୍ ଆଣ୍ଡ ସେଇ ସ୍ପଟ୍ ବା ସେଇ ପ୍ଲେସରେ ନିଷ୍ପତ୍ତି ନେଇଥାଏ, ତାହାକୁ ଇମ୍ପଲ୍ସ ପ୍ରଡକ୍ଟ କୁହାଯାଏ। ଏକ୍ଜାମ୍ପଲ, ଆମେ ଗ୍ରୋସରୀ ଦୋକାନକୁ ଯାଇଛେ ଗ୍ରୋସରୀ କିଣିବା ପାଇଁ। ଗ୍ରୋସରୀ କିଣି ସାରିଲା ପରେ ଆମର କିଛି ପଇସା ବଳିଲା ଏବଂ ଆମର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ତ ସେଇ ଟାଇମରେ ଆଇସ୍କ୍ରିମଟା ଆମ ପାଇଁ ଇମ୍ପଲ୍ସ ପ୍ରଡକ୍ଟ। ଆମେ କ'ଣ ଘରୁ କୌଣସି ପ୍ଲାନ୍ କରିକି ଯାଇଥିଲେ ଆଇସ୍କ୍ରିମ୍ କିଣିବା ପାଇଁ? ନା, ଆମେ ଗୋଟିଏ ଜିନିଷ ଦେଖିଲେ ଏବଂ ତା ଆଡ଼କୁ ଆକୃଷ୍ଟ ହେଲେ ଏବଂ ଆମର ଇଣ୍ଟରେଷ୍ଟ ହେଲା ସେଇ ଜିନିଷକୁ କିଣିବା ପାଇଁ, ତ ସେଇ ଟାଇମରେ ଆଇସ୍କ୍ରିମଟା ଆମ ପାଇଁ impulse product. Other example is cold drinks and chocolate. ତାପରେ ମୋର ଥାର୍ଡ ଆସିଲା କନଭିନିଏଣ୍ଟ ପ୍ରଡକ୍ଟ କାହାକୁ କୁହାଯାଏ। ଜଣେ କଷ୍ଟମର ତାର ନୀତିଦିନ ଚଳାଇବା ପାଇଁ ଅଭ୍ୟାସଗତ ଭାବରେ କିଛି ଜିନିଷ କ୍ରୟ କରିଥାଏ, ତାହାକୁ କନଭିନିଏଣ୍ଟ ପ୍ରଡକ୍ଟ କୁହାଯାଏ। Example milk, vegetable, oil etcetera. ତାପରେ ଫୋର୍ଥରେ ଆସିଲା ଜରୁରୀ ସାମଗ୍ରୀ ବା ଏମର୍ଜେନ୍ସି ପ୍ରଡକ୍ଟ କାହାକୁ କୁହାଯାଏ। ଯେଉଁ ପ୍ରଡକ୍ଟ ଗୁଡ଼ିକ କଷ୍ଟମର ଜରୁରୀ ଆବଶ୍ୟକତାକୁ ଲକ୍ଷ୍ୟ କରି କ୍ରୟ କରାଯାଏ, ତାହାକୁ ଏମର୍ଜେନ୍ସି ପ୍ରଡକ୍ଟ ବା ଲକ୍ଜରୀ ଏମର୍ଜେନ୍ସି ପ୍ରଡକ୍ଟ ବା ଜରୁରୀ ସାମଗ୍ରୀ କୁହାଯାଏ। ଏକ୍ଜାମ୍ପଲ, ଆମକୁ ରୋଗ ହେଇଛି, ଆମେ ଡକ୍ଟରଙ୍କ ପାଖକୁ ଗଲେ, ଡକ୍ଟର ଆମ ପାଇଁ କିଛି ମେଡିସିନ ଲେଖିଦେଲେ, ତ ରୋଗ ଟାଇମରେ ମେଡିସିନଟା ହେଉଛି ଆମ ପାଇଁ ଜରୁରୀ ସାମଗ୍ରୀ। ଅଦର ଏକ୍ଜାମ୍ପଲ, ରେନ୍ ଟାଇମରେ ଅମ୍ବ୍ରେଲା ଆଣ୍ଡ ୱିଣ୍ଟର ଟାଇମରେ ଜ୍ୟାକେଟ ଆମ ପାଇଁ ଜରୁରୀ ସାମଗ୍ରୀ। ତାପରେ ଫିଫ୍ଥ ଆସିଲା ଆମର ବିଳାସପୂର୍ଣ୍ଣ ସାମଗ୍ରୀ ବା ଲକ୍ଜରୀ ପ୍ରଡକ୍ଟ କାହାକୁ କୁହାଯାଏ। ଲକ୍ଜରୀ ପ୍ରଡକ୍ଟ ସାଧାରଣତଃ ହାଇ ଷ୍ଟାଇଲ ଓ ହାଇ ବ୍ରାଣ୍ଡର ହୋଇଥାଏ। ଏହାକୁ ସାଧାରଣତଃ ନାମୀ ଦାମୀ ଓ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନେ କ୍ରୟ କରିଥାନ୍ତି। ଏହି ପ୍ରଡକ୍ଟର ଡିଜାଇନ, କଳା କୌଶଳ ଓ ବୈଷୟିକ ଜ୍ଞାନକୌଶଳ ଅତ୍ୟନ୍ତ ଉଚ୍ଚମାନର ହୋଇଥାଏ। ଏହାର ଦାମ ମଧ୍ୟ ଅଧିକ ହୋଇଥାଏ। ନାମୀ ଦାମୀ ଓ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନେ ଅଧିକ ଷ୍ଟାଇଲ ପ୍ରତି ଫୋକସ୍ କରିଥାନ୍ତି, ତେଣୁ ତାଙ୍କୁ କୌଣସି ବି କଷ୍ଟ ଦେବାକୁ ଦ୍ୱିଧାବୋଧ ହୁଏ ନାହିଁ। ତେଣୁ ସେମାନେ ଏହି ପ୍ରଡକ୍ଟକୁ ସହଜରେ କ୍ରୟ କରିପାରିଥାନ୍ତି। Example watch, phone, car etcetera. ତାପରେ ଲାଷ୍ଟ ଆଣ୍ଡ ସିକ୍ସଥରେ ଆସିଲା ଆମର କମ୍ଫର୍ଟ ପ୍ରଡକ୍ଟ କାହାକୁ କୁହାଯାଏ। ଯେଉଁ ପ୍ରଡକ୍ଟ ଗୁଡ଼ିକ କଷ୍ଟମରକୁ ସୁଖ ସୁବିଧା ଓ ଆରାମ ପ୍ରଦାନ କରିଥାଏ, ତାହାକୁ କମ୍ଫର୍ଟ ଗୁଡ୍ କୁହାଯାଏ। Example bed, sofa set etcetera. It's all about my presentation. Thank you.